ଗୋଟିଏ ସେକେଣ୍ଡରେ ପାଉଁଶ ହେଲା 32 ବର୍ଷର ପରିଶ୍ରମ। ରାସ୍ତାରେ_ବସାଇ_ଦେଲା_ବଜ୍ରପାତ। ଆଖି_ଆଗରେ_ଜଳିଗଲା_ଦୋକାନ, ପୋଡ଼ିଗଲା 10 ଲକ୍ଷର ଜିନିଷ। ଯାଜପୁର ଜିଲ୍ଲାରେ ଘଟିଛି ଏହି ଘଟଣା। କାଳିଆପାଣି ଟାଉନସିପ୍ କଲୋନୀସ୍ଥିତ ଖଣି ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଏକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବଜ୍ରପାତ ଯୋଗୁଁ ଚଗଲି ଭେରାଇଟି ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ପୁରା ଦୋକାନ ଏବଂ ଘର ଭସ୍ମୀଭୂତ ହୋଇଯାଇଥିବା ସାମ୍ନାକୁ ଆସିଛି। ଏଥିରେ ଦୋକାନର ମାଲିକ କମଳ ଲୋଚନ ନାୟକ ଓରଫ ଚଗଲିଙ୍କର 10 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ସେ ଦାବି କରିଛନ୍ତି। ଦୋକାନ ଡ୍ରୟରରେ ନଗଦ 1.5 ଲକ୍ଷ ଟଙ୍କା ଥିଲା। ଏହା ସହିତ ଜେରକ୍ସ, ଲାମିନେସନ ଏବଂ printer machine, refrigerator, cold drinks tray, କାଠ ଥାକ ଏବଂ ସିଲିଂ, ଅତିରିକ୍ତ ତେଜରାତି ସାମଗ୍ରୀ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।
ମୁଁ କମଳ ଲୋଚନ ନାୟକ। ମୋର କାଲି ମୁଁ 32 ବର୍ଷ ହେଲାଣି ଏଠି ଦୋକାନ କଲିଣି। ମୁଁ କାଲି ରାତିରେ ସର୍ଟ ସର୍କିଟ୍ ଯେଉଁ ଚଡ଼ଚଡ଼ିରୁ ନିଆଁ ଲାଗିଗଲା। ବର୍ତ୍ତମାନ ମୁଁ ଦାଣ୍ଡରେ ଭିକାରୀ। ମୋର କ୍ୟାସ୍ ରଖିଥିଲି 1.5 ଲକ୍ଷ ଟଙ୍କା ଦୋକାନରେ, ଆଉ ପ୍ରାୟ 10 ଲକ୍ଷ ଖଣ୍ଡେ ଟଙ୍କା ଜିନିଷ ଥିଲା, ସବୁ ପୋଡ଼ିକି ମୁଁ ଦାଣ୍ଡରେ ଭିକାରୀ ହେଇଗଲି।
ପାଖାପାଖି ରାତି 1:30ରେ ପ୍ରଚଣ୍ଡ ଶବ୍ଦ ସହିତ ବଜ୍ରପାତ ହୋଇଥିଲା। ଏହାର କିଛି ସମୟ ପରେ ଦୋକାନ ଭିତରୁ ଧୂଆଁ ବାହାରିଥିଲା। ସମ୍ମୁଖରେ କାର୍ଯ୍ୟରତ ନିରାପତ୍ତା ଅଧିକାରୀ ପ୍ରଭାସ ଚନ୍ଦ୍ର ସାମଲ ଫୋନ୍ କରିବା ସହିତ 100 ମିଟର ଦୂରରେ ଥିବା ଚଗଲିଙ୍କ ଘରକୁ ଯାଇ ଡାକିଥିଲେ। ସେ ଆସି ଦୋକାନ ସଟର ଖୋଲିବା ମାତ୍ରେ ନିଆଁ ବ୍ୟାପି ଯାଇଥିଲା। ଓଏମ୍ସି ନିରାପତ୍ତା ପ୍ରବନ୍ଧନ ନିରୋଦ କୁମାର ନାୟକଙ୍କ ନେତୃତ୍ୱରେ 6 ଜଣିଆ ନିରାପତ୍ତା ବାହିନୀ ଅଗ୍ନି ନିର୍ବାପକ ଯନ୍ତ୍ର ଧରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ନିଆଁ ଆୟତ୍ତ କରିବାକୁ ଘଣ୍ଟାଏ ସମୟ ଲାଗିଥିଲା। ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇସାରିଥିଲା। ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଆଜି ସଦଳବଳ ଦୋକାନରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ଦୋକାନୀ ଚଗଲିଙ୍କୁ ଭେଟି ସମବେଦନା ଜଣାଇଛନ୍ତି। କୁହାଯାଉଛି ଯେ 1994 ମସିହାରେ ତତ୍କାଳୀନ ଓଏମ୍ସି କର୍ତ୍ତୃପକ୍ଷ ଏବଂ ଶ୍ରମିକ ସଂଘ ସହାୟତାରେ ଏଠାରେ ପାନ ଦୋକାନ ଖୋଲିଥିଲେ କମଳ। ସମୟ ସହିତ ବ୍ୟବସାୟରେ ଉନ୍ନତି କରିବା ସହିତ ସେ ନିଜ ପରିବାର ବି ଚଳାଉଥିଲେ। ବଜ୍ରପାତ ପାଇଁ 3 ଦଶନ୍ଧିର ଶ୍ରମ ସହିତ ସର୍ବସ୍ୱ ହରାଇ ନିଃସ୍ୱ ଅବସ୍ଥାକୁ ଆସିଯାଇଥିବା ଚଗଲିଙ୍କୁ ଅନୁକମ୍ପାମୂଳକ ସହାୟତା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ସାଧାରଣରେ ଏବେ ଅନୁରୋଧ କରାଯାଇଛି। କାଳିଆପାଣିରୁ ରବିନାରାୟଣ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।